ଦର୍ଶକ ବନ୍ଧୁ, ରବିବାର ଦିନ ସୂର୍ଯ୍ୟ ଉଦୟ ପରେ କରନ୍ତୁ ଏହି ଉପାୟ, ଯାହାଦ୍ୱାରା ଆପଣଙ୍କୁ ନିଜ ଭାଗ୍ୟର ସହାୟତା ଓ ଲାଭ ମିଳିବ। ହିନ୍ଦୁ ପୁରାଣ ଅନୁସାରେ ସୂର୍ଯ୍ୟ ଦେବତାଙ୍କୁ ମହତ୍ତ୍ୱ ଅଧିକ ରହିଛି। ସୂର୍ଯ୍ୟଙ୍କ କିରଣ ସର୍ବଦା ବ୍ୟକ୍ତିର ପଥକୁ ଆଲୋକିତ କରିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ପ୍ରାତଃ ଉଠି ଗାଧୋଇ ସାରି ସୂର୍ଯ୍ୟ ପୂଜା କରିବା ଉଚିତ। ଏହା ବ୍ୟକ୍ତିର ସର୍ବପ୍ରଥମ କାମ ଅଟେ। ଏହା କରିବା ଦ୍ୱାରା ଆମକୁ ନା କେବଳ ଶାରୀରିକ ବରଂ ମାନସିକ ଶାନ୍ତି ମିଳିଥାଏ। କିନ୍ତୁ ଯଦି କୌଣସି କାରଣବଶତଃ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରୁନାହାନ୍ତି, ତେବେ ପ୍ରତ୍ୟେକ ରବିବାର ଦିନ ଜଳ ଅର୍ପଣ କଲେ ବିଶେଷ ଲାଭ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କୁ ଛୋଟ ଛୋଟ କଥାରେ କ୍ରୋଧ ଆସିଥାଏ କିମ୍ବା ଯେଉଁମାନେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନଙ୍କୁ ସବୁଦିନ ସକାଳୁ ଉଠି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଉଚିତ। ଯେଉଁମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି, ସେମାନେ ସର୍ବଦା ଖରାପ ଚିନ୍ତାଧାରାରୁ ଦୂରେଇ ଯାଇଥାନ୍ତି। ଏହା ମଧ୍ୟ ଶାସ୍ତ୍ରରେ ଲେଖାଯାଇଛି ଯେ ଯେଉଁମାନଙ୍କୁ ନିଜ ଭାଗ୍ୟର ସହାୟତା ମିଳେ ନାହିଁ, ସେମାନେ ଏହିସବୁ ଉପାୟ କରି ନିଜ ଭାଗ୍ୟର ପରିବର୍ତ୍ତନ କରିପାରିବେ। ଚାଲନ୍ତୁ ଜାଣିବା କ'ଣ ସବୁ ରହିଛି ଉପାୟ। ପ୍ରଥମ ଉପାୟ ହେଉଛି, ଧଳା ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ରବିବାର ଦିନ ଧଳା ଗାଈକୁ ରୁଟି ସହ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏପରି ମାନ୍ୟତା ଅଛି ଯେ ଯଦି ଆପଣ ସୂର୍ଯ୍ୟ ଦେବତାଙ୍କ କିରଣ ଉପରେ କୌଣସି ଏକ ଧଳା ଗାଈକୁ ରୁଟି ସହ ଗୁଡ଼ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କର ଭାଗ୍ୟରେ ଚମତ୍କାର ହୋଇଥାଏ। ସୂର୍ଯ୍ୟ ଉଦୟ ପରେ ଓ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି ଆପଣ କୌଣସି ଗାଈକୁ ଖାଇବାକୁ ଦେଉଛନ୍ତି, ତେବେ ଖାଇବାକୁ ଦେଲାବେଳେ ଓମ୍ ସୂର୍ଯ୍ୟ ନମଃ କହିବାକୁ ଭୁଲନ୍ତୁ ନାହିଁ। ଏହି ଉପାୟକୁ ଲଗାତାର 3 ସପ୍ତାହ କରନ୍ତୁ। ଏଥିରୁ ଆପଣଙ୍କୁ ଅନେକ ଲାଭ ମିଳିବ। ଦ୍ୱିତୀୟ ଉପାୟଟି ହେଉଛି, ଘୋଡ଼ାକୁ ଘାସ ଖାଇବାକୁ ଦିଅନ୍ତୁ। ଆପଣ ଜାଣିଥିବେ, ଘୋଡ଼ା ସୂର୍ଯ୍ୟ ଦେବତାଙ୍କ ରଥକୁ ଟାଣିଥାଏ। ଏଥିପାଇଁ ଏହା ଅଶ୍ୱରଥ ମଧ୍ୟ କୁହାଯାଇଥାଏ। ଯଦି ଆପଣ କୌଣସି ଘୋଡ଼ାକୁ ରବିବାର ଦିନ ଘାସ ଖାଇବାକୁ ଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ଗୋଟିଏ କଥା ଧ୍ୟାନ ରଖିବେ କି ଘୋଡ଼ାକୁ ସୂର୍ଯ୍ୟଙ୍କ କିରଣରେ ହିଁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ପୂର୍ଣ୍ଣ ଲାଭ ମିଳିବ। ତୃତୀୟ ଉପାୟଟି ହେଉଛି, ରୂପାରେ ନିର୍ମିତ ଧାତୁକୁ ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଏହାକୁ ସୂର୍ଯ୍ୟ ଦେବତାଙ୍କ କିରଣରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।